ଅସହ୍ୟ ତାତି ଯୋଗୁଁ 32 ଛାତ୍ରୀ ଅସୁସ୍ଥ। ତେବେ ଏ ଖବର ଆସି ପହଞ୍ଚିଛି ସୁନ୍ଦରଗଡ଼ ଶୟମ୍ଭା ସେବାଶ୍ରମରୁ। ଅସହ୍ୟ ତାତି ଯୋଗୁଁ ସୁନ୍ଦରଗଡ଼ ଶୟମ୍ଭା ସେବାଶ୍ରମର 32 ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କେ.ବଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ କୋଇଡ଼ାରେ 32 ଛାତ୍ରୀ ଅସୁସ୍ଥ। ଅସହ୍ୟ ତାତି ଯୋଗୁଁ ସୁନ୍ଦରଗଡ଼ ଶୟମ୍ଭା ସେବାଶ୍ରମରେ 32 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କେ.ବଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା। ଛାତ୍ରୀ ନିବାସରେ ଗୋଟିଏ ବି ମଧ୍ୟ ଫ୍ୟାନ୍ ନାହିଁ। ଏହା ସାଙ୍ଗକୁ ପାଣି ସମସ୍ୟା ଲାଗି ରହିଛି। ପ୍ରବଳ ତାତି ଯୋଗୁଁ ହଷ୍ଟେଲ ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିବା କହିଛନ୍ତି ଏବଂ ଚିକିତ୍ସା ପରେ ସମସ୍ତ ଛାତ୍ରୀ ସୁସ୍ଥ ଅଛନ୍ତି ବୋଲି କେ.ବଲାଙ୍ଗ ମେଡିକାଲର ଡାକ୍ତର କଳାକାନ୍ତ ମହାନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପିଲାମାନେ ଠିକ୍ ଭାବରେ ଖାଦ୍ୟ ଏବଂ ପାନୀୟ ଖାଇବା ପିଇବାରେ ଅସୁବିଧା ଯୋଗୁଁ ପାଣି ପିଇ ଏଭଳି ହୋଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ସେମାନଙ୍କୁ ଆଜି ଗୋଟିଏ ଦିନରେ ଡାକ୍ତରଖାନାରେ ରଖାଯିବ ଏବଂ ଆସନ୍ତାକାଲି ସେମାନେ ତାଙ୍କର ହଷ୍ଟେଲକୁ ଫେରିଯିବେ। Bureau report, news SN Odia.